ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ପ୍ରଥମ ଆସିଲି ଦୁବାଇ ବ୍ଲଗ୍ସ ବନେଇବା ପାଇଁ। ବହୁତ ଦିନ ପରେ ଛୁଟିରେ ଯାଇଥିଲି ଘରକୁ। ଦେଖିଥିବେ ମୁଁ ଛୁଟିରେ ଘରେ ଥିଲି, ଏବେ ଆସିଲି। ଆଉ ଆସିଲିଣି, ଆସି 8 ଦିନ ହେଲାଣି ଡ୍ୟୁଟି କଲିଣି। ସାଙ୍ଗମାନେ ଦେଖନ୍ତୁ ଦୁବାଇରେ ନଜାରା, ଦେଖନ୍ତୁ କେମିତି ଦୁବାଇ ଖୁବସୁରତ ଲାଗୁଛି, କେତେ ଖୁବସୁରତ ସୁନ୍ଦର ଲାଗୁଛି କୁହନ୍ତୁ। ଘରୁ ଆସିକି ଦୁବାଇରେ ସାଙ୍ଗମାନେ ପହଞ୍ଚିକି ଡ୍ୟୁଟି କଲିଣି, 8 ଦିନ ହେଲାଣି। ଦୁବାଇରେ ପାଣି ଭଲ ନୁହଁ ଜାଣିଥିବେ, ଯେମିତି ଚୂଳ ଫୂଳ ପାଚି ଯାଉଛି। ସାଙ୍ଗମାନେ କ'ଣ କରିବା, ରହିବାକୁ ପଡ଼ୁଛି। ଗୋଟେ ବର୍ଷ ରହି ପଳେଇବି, ଖାଲି ଯାଇକି ବ୍ଲଗ୍ସ ବନେଇବି ଓଡ଼ିଶାରେ ନୂଆ ନୂଆ ଜାଗା ଯାଇ। ସାଙ୍ଗମାନେ ଦୁବାଇରେ ଦେଖନ୍ତୁ।
Are you crazy? Are you out of your mind?
କେତେ ସୁନ୍ଦର ଭାବରେ ବନିଛି, ଗାଡ଼ି ଚାଲିଛି କେତେ ସୁନ୍ଦର ଦେଖନ୍ତୁ, କେମିତି ରାଉଣ୍ଡ ସର୍କଲ ବନାଯାଇଛି, ଉପରେ ଗାଡ଼ି, ତଳେ ଗାଡ଼ି, ସାଇଡ଼ରେ ଗାଡ଼ି। ଦେଖୁଥିବେ ରୋଡ଼ ପାଖରେ କେମିତି ପାର୍କ ଭଳିଆ ଲାଗୁଛି ସବୁଆଡ଼େ। ଦେଖନ୍ତୁ ଏପଟରେ ବି ଦେଖନ୍ତୁ, ରୋଡ଼ ଏପଟରେ ବି ଦେଖନ୍ତୁ, ଲୋକମାନେ ବସିଛନ୍ତି ଦେଖିପାରୁଥିବେ, ପାର୍କ ଭଳିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଲାଗୁଛି ନାଇଁ ସାଙ୍ଗମାନେ? କମେଣ୍ଟସରେ କହିବେ କେତେ ସୁନ୍ଦର ଲାଗୁଛି ଦୁବାଇର ଏ ରୋଡ଼ ଆଉ ପାର୍କ ସିଷ୍ଟମ। ଦେଖନ୍ତୁ ସାଙ୍ଗମାନେ, ଆମର ଘରେ ଗୋଟାଏ ଲୋକ ଘରେ ବନେଇବା ପାଇଁ ଗୋଟେ ପାର୍କ ଭଳିଆ ମାନେ ହଉନି ତାଙ୍କ ଦ୍ୱାରା, କରିକି ଗୋଟେ ଗଛକୁ ବଞ୍ଚେଇ କରିବା ଦ୍ୱାରା ହଉନି କରିବା ପାଇଁ। ଏଠି ପୁରା ଦୁବାଇକୁ ଏମିତି ମାନେ ସଜା ଯାଇଛି, କେତେ ସୁନ୍ଦର, କେତେ ସୁନ୍ଦର ସଜା ଯାଇଛି ଦୁବାଇକୁ କୁହନ୍ତୁ। ସାଙ୍ଗମାନେ ଏବେ ପାଇଁ ଏତିକି, ଖୁସି ରୁହନ୍ତୁ, ମସ୍ତ ରୁହନ୍ତୁ। ମୁଁ ରହୁଛି, ଜଗନ୍ନାଥଙ୍କ କୃପା ରହୁ। କମେଣ୍ଟସରେ କହିବେ କେଉଁ ପାର୍ଟ ଭଲ ଲାଗୁଛି, ମୁଁ ସେଇ ହିସାବରେ ବ୍ଲଗ୍ସ ବନାଇବି। ଏବେ ପାଇଁ ଏତିକି, ବାଏ ବାଏ।